ଆଜି ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଚଳିତ ବର୍ଷ ଗଜ ବାହନରେ ଆସିଛନ୍ତି ମା। ମଣ୍ଡପରେ ଆଜି ଷଷ୍ଠୀ ପୂଜା। ପରମ୍ପରା ଅନୁଯାୟୀ ଷଷ୍ଠୀରେ ମାଙ୍କର ବିଲ୍ୱବରଣ କରାଯାଇଥାଏ। ଆସନ୍ତାକାଲି ମାଙ୍କ ଚକ୍ଷୁଦାନ କରାଯିବ। ମାଙ୍କ ଆବାହନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସେପଟେ ପୀଠରେ ଆଜି ମହାସପ୍ତମୀ ପୂଜା ଚାଲିଛି। ମନ୍ତ୍ରପାଠରେ ତେଣୁ ପରିବେଶ କମ୍ପୁଛି। 2 ବର୍ଷ ପରେ କରୋନା କଟକଣା ହଟିଥିବାରୁ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼ ଜମିବ। ଆକର୍ଷଣୀୟ ତୋରଣରେ ତେଣୁ ସଜେଇ ହୋଇଛି ବିଭିନ୍ନ ମଣ୍ଡପ। ତେବେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଛତ୍ରବଜାର, କଟକ ଛତ୍ରବଜାର ପୂଜା ମଣ୍ଡପରେ ଅଛନ୍ତି କଳିଙ୍ଗ ଟିଭି କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, କିଭଳି ଭାବରେ ଆୟୋଜନ ଆପଣ ଦେଖୁଛନ୍ତି? ଆଜି ଯେହେତୁ ମା ଧରାପୃଷ୍ଠକୁ ଆସିବେ, ଆଉ ସେଥିପାଇଁ ଭକ୍ତଙ୍କ ମହଲରେ ନିଶ୍ଚୟ ଉତ୍କଣ୍ଠା ରହିଥିବ, କାରଣ ଲଗାତାର ଭାବରେ 2 ବର୍ଷ ଯେଉଁ ପ୍ରକାର କରୋନା କଟକଣା ଭିତରେ ଭକ୍ତ ମାଙ୍କର ଦର୍ଶନ କରିପାରିନଥିଲେ, ତେଣୁ ବର୍ତ୍ତମାନ ସେ ପ୍ରକାର ଦର୍ଶନରୁ ବଞ୍ଚିବା ପାଇଁ କେବେ କେହି ଚାହିଁବେ ନାହିଁ। ତେଣୁ ସ୍ୱାଭାବିକ ଭାବରେ ଗହଳି ଅଧିକ ରହିବ। ଏବେଠାରୁ ଭକ୍ତଙ୍କ ମନରେ ଉତ୍ସାହ ବଢ଼ିବଣି। ଦେବାଶିଷ, ଶୁଣିପାରୁଛନ୍ତି? ତେଣୁ ମାଙ୍କର ମୃଣ୍ମୟ ମୂର୍ତ୍ତି ମଧ୍ୟ ପୁରା ପ୍ରସ୍ତୁତ ହେଇଛି। ବିଭିନ୍ନ ପୂଜା ମଣ୍ଡପରେ ଧୀରେ ଧୀରେ ଗହଳି ଚହଳି ବଢ଼ୁଛି, କାରଣ ମେଢ଼ ଅତି ସୁନ୍ଦର ଭାବରେ, ଯେଉଁ ତୋରଣ ଅତି ସୁନ୍ଦର ଭାବରେ ପ୍ରସ୍ତୁତ ହୋଇ ରହିଛି। ମାଙ୍କର ପୂଜାର୍ଚ୍ଚନାର ଯେଉଁ ପରମ୍ପରା ରହିଛି, ଯେଉଁ ପ୍ରକ୍ରିୟା ରହିଛି, ସେଇ ପରମ୍ପରାକୁ କେମିତି ଆଗେଇ ନିଆଯାଇପାରିବ ତା ଉପରେ ମୁଖ୍ୟତଃ ପ୍ରାଧାନ୍ୟ ଦିଆଯାଉଛି। କାରଣ କରୋନା କଟକଣା ଭିତରେ ମାଙ୍କର ସିଧାସଳଖ ସନ୍ଦର୍ଶନ କରିବାରୁ ଭକ୍ତମାନେ 2 ବର୍ଷ ଧରି ବଞ୍ଚିତ ରହିଥିଲେ। ତେଣୁ କିଭଳି ଭାବରେ ଜଗତଜନନୀ ମା ଦୁର୍ଗାଙ୍କର ଦର୍ଶନ କରିପାରିବେ ଏବଂ ସେଠି ମେଢ଼ ବୁଲାର ଯେଉଁ ମଜା ରହିଛି ସେଇଟି ହିଁ ସ୍ୱତନ୍ତ୍ର ରହିଥାଏ, ବିଶେଷ କରି ଦୁର୍ଗା ପୂଜା ସମୟରେ। ତେଣୁ ଦଶହରା ଦୁର୍ଗା ପୂଜା ବୁଲିବାର ଯେଉଁ ମଜା, ତାକୁ ଏଥର କେହି ହାତଛଡ଼ା ବୋଧହୁଏ କରିବାକୁ ଚାହୁଁନାହାନ୍ତି। ଆଉ ସେଇଥିପାଇଁ ପ୍ରସ୍ତୁତି ମଧ୍ୟ ଖୁବ୍ ଜୋରସୋରରେ ଯେଉଁ ପୂଜା କମିଟି ଗୁଡ଼ିକ ପକ୍ଷରୁ କରାଯାଇଛି। ଆଉ ବିଶେଷ କରି ଯେଉଁଭଳି ବର୍ଷାର ଆଶଙ୍କା ରହିଛି, ସମ୍ଭାବନା କଥା କୁହାଯାଇଛି, ତେଣୁ ସ୍ୱାଭାବିକ ଭାବରେ ସେଠି ଯେଉଁ ପ୍ରସ୍ତୁତି କଥାଟି କୁହାଯାଉଛି, ସେଥିରେ ଆଉ ଗୋଟିଏ ଦୁଇଟି ଦିଗ ମଧ୍ୟ ନିଶ୍ଚୟ ଯୋଡ଼ି ରହିଛି। ଆଉ କିଭଳି ଭାବରେ ପୂଜା ମଣ୍ଡପରେ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ସେମାନେ ମଧ୍ୟ ଏ ବାବଦରେ ଚିନ୍ତା କରିବାର ବି ଆବଶ୍ୟକତା ରହିଛି। ସେଇ ଆଧାରରେ ଭକ୍ତମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଛି, କିଭଳି ଭାବରେ ମାଙ୍କର ଦର୍ଶନ କରିପାରିବେ।